ପାର୍ଲାମେଣ୍ଟରେ ଏସ୍ଆଇଆର୍ ଡିବେଟ୍ରୁ କିଏ କ'ଣ ପାଇଲା, କିଏ ଜିତିଲା, କିଏ ହାରିଲା, ଏ ଡିବେଟ୍ରୁ ନ୍ୟାରେଟିଭ୍ କାହା ସପକ୍ଷରେ ଗଲା, ୟା ଉପରେ ସମସ୍ତଙ୍କର ନଜର ଅଛି। ୟା ଉପରେ ସମସ୍ତଙ୍କ ନଜର ଥିଲା। ଡିବେଟ୍ ସରିଲା ପରେ ତାରି ଉପରେ ଆଲୋଚନା ହେଉଛି। ଦୁଇ ପକ୍ଷ, ସରକାରୀ ଦଳ ଆଉ ବିପକ୍ଷ, ନିଜ ନିଜର ଦାବିକୁ ନେଇକି ଜୋର ଅଛନ୍ତି, ଦୃଢ଼ ଅଛନ୍ତି। ଗତକାଲି ରାହୁଲ ଗାନ୍ଧୀ କହିଲେ କି ଦୁଇଟି ଯାକ ଡିବେଟ୍ରେ ସେମାନେ ସରକାରକୁ ଧଜିଆ ଉଡ଼େଇଦେଲେ। ଦୁଇଟି ଯାକ ଡିବେଟ୍ କହିଲେ, ଏଇ ଯେଉଁ ଡିବେଟ୍ ଆରମ୍ଭ ହୋଇଥିଲା 8 ତାରିଖରେ ବନ୍ଦେ ମାତରମ ଉପରେ, ପାଖାପାଖି 12 ଘଣ୍ଟାର ଡିବେଟ୍ ଲୋକସଭାରେ, ରାଜ୍ୟସଭାରେ ତା ପରଦିନ 9 ଆଉ 10 ତାରିଖ ଦିନ ଲୋକସଭାରେ ଏସ୍ଆଇଆର୍ ଉପରେ ଡିବେଟ୍। ଏସ୍ଆଇଆର୍ ଉପରେ ଏକ୍ଜାକ୍ଟଲି କୁହାଯିବନି, ଡିବେଟ୍ ଥିଲା ଇଲେକ୍ଟୋରାଲ ରିଫର୍ମ ଉପରେ। ଏ ଦୁଇଟା ଡିବେଟ୍ରେ ରାହୁଲ ଗାନ୍ଧୀଙ୍କର କହିବା ଅନୁସାରେ ସେମାନେ ସରକାରଙ୍କୁ ପୁରା ପରାସ୍ତ କରିଛନ୍ତି, ଧଜିଆ ଉଡ଼େଇ ଦେଇଛନ୍ତି। ଏ ଯେଉଁ ଡିବେଟ୍ ହେଲା, ଏ ଡିବେଟ୍ରେ ମାର୍କିଂ ବ୍ୟବସ୍ଥା ନଥିଲା, କାହାକୁ କିଏ ମାର୍କ ଦେଇନାହାନ୍ତି, ଭୋଟିଂ ବ୍ୟବସ୍ଥା ନଥିଲା, ଭୋଟିଂ ହେଇନି। ତେଣୁକରି ଉଭୟ ପକ୍ଷ କେହି ବି ନିଜର ବିଜୟର ଦାବି କରିବା ପାଇଁ ସୁଯୋଗ ପାଇଛନ୍ତି। ସେ ରାହୁଲ ଗାନ୍ଧୀ କରିଛନ୍ତି। ଆଚ୍ଛା, ରାହୁଲ ଗାନ୍ଧୀ ଏହା ମଧ୍ୟ କହିଲେ, ଯେତେବେଳେ ଅମିତ ଶାହଙ୍କର ଜବାବ ପରେ ପରେ ଅପୋଜିସନ ଗୃହତ୍ୟାଗ କଲା, ଗୃହତ୍ୟାଗ କରିକି ବାହାରେ ଆସିକି ରାହୁଲ ଗାନ୍ଧୀ କହିଲେ କି ଆମର ସବୁ ପ୍ରଶ୍ନର ଜବାବ ମିଳିଲାନି। ଅମିତ ଶାହ ଥରୁଥିଲେ, ଅମିତ ଶାହ କମ୍ପୁଥିଲେ। ସିଏ ତାର ପ୍ରମାଣ ହେଉଛି କି ଭୋଟ ଚୋରି ସେମାନେ କରିଛନ୍ତି। ଇଏ ଥିଲା ରାହୁଲ ଗାନ୍ଧୀଙ୍କର ଦାବି। ଅମିତ ଶାହ ଡରିଗଲେ, ଅମିତ ଶାହଙ୍କର କମ୍ପନ ହେଉଥିଲା, ଏପରି କଥା ରାହୁଲ ଗାନ୍ଧୀ ଆଗରୁ ମଧ୍ୟ କହିସାରିଛନ୍ତି। ସେ ଥରେ ଏମିତି କଥା ପ୍ରଧାନମନ୍ତ୍ରୀଙ୍କୁ ନେଇକି ମଧ୍ୟ କହିଥିଲେ କି ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀଙ୍କର କଥା ଶୁଣିକି, ରାହୁଲ ଗାନ୍ଧୀଙ୍କର ଯୁକ୍ତି ଶୁଣିକି, ରାହୁଲ ଗାନ୍ଧୀଙ୍କ ଡିବେଟ୍ ଶୁଣିକି ପାଣି ପିଇ ଦେଉଛନ୍ତି। ଯେଉଁ ଦଳ ଲୋକସଭା ନିର୍ବାଚନରେ 99 ସିଟ୍ ପାଇଲା ପରେ ଭିକ୍ଟ୍ରି ରାଲି କରିଥିଲେ, ଭିକ୍ଟ୍ରି କ୍ଲେମ୍ କରୁଥିଲେ, 240ଠୁ ଅଧିକ ବୋଲି କହୁଥିଲେ, ତ ସେମାନେ ଏମିତି ଦାବି କରିପାରନ୍ତି। କିନ୍ତୁ ସତ କଥା ହେଲା ଏସ୍ଆଇଆର୍ ଡିବେଟ୍ ଉପରେ ପୁରା ଦେଶର ନଜର ଥିଲା। ଯେଉଁମାନଙ୍କର ପଲିଟିକ୍ସ ଇଣ୍ଟରେଷ୍ଟ ଅଛି, ପଲିଟିକାଲ ଏକ୍ସପର୍ଟସ, ପଲିଟିକାଲ ଅବଜର୍ଭର, ଇଏ ସମସ୍ତେ ଏ ଡିବେଟ୍କୁ ଦେଖୁଥିଲେ। କାରଣ ବର୍ତ୍ତମାନ ଦେଶରେ ଯେଉଁ ପଲିଟିକ୍ସ ହେଉଛି, ଯେଉଁ ପଲିଟିକ୍ସ ଅଛି, ସେ ପଲିଟିକ୍ସର ନାରେଟିଭ୍, ଯେଉଁ ନାରେଟିଭ୍ ଅପୋଜିସନ୍ ତିଆରି କରୁଛନ୍ତି, ଅପୋଜିସନ୍ ମାନେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଯେଉଁ ନାରେଟିଭ୍ ତିଆରି ହେଉଛି, ସେ ନାରେଟିଭ୍ର ଷ୍ଟ୍ରକ୍ଚର, ସେ ଷ୍ଟ୍ରକ୍ଚର ଫ୍ରେମ୍, ସେ ଫ୍ରେମ୍ ହେଉଛି ରାହୁଲ ଗାନ୍ଧୀଙ୍କର ଦାବି ବଡ଼, ରାହୁଲ ଗାନ୍ଧୀଙ୍କର ବଡ଼ ଦାବି, ବଡ଼ ପ୍ରଚାର, ବଡ଼ ନାରେଟିଭ୍, ସମ୍ବିଧାନ ବଞ୍ଚାଅ, ଭୋଟ ଚୋରି, ତା ତଳକୁ ଏସ୍ଆଇଆର୍। ଇଏ ତିନି ନାରେସନ୍, ଇଏ ତିନି ନାରେଟିଭ୍ ପଏଣ୍ଟ ରାହୁଲ ଗାନ୍ଧୀଙ୍କର ପାଖାପାଖି ସମାନ। ୟାକୁ ରାହୁଲ ଗାନ୍ଧୀ ଏ ପଲିଟିକାଲ ପ୍ଲାଟଫର୍ମରୁ ଛାଡ଼ିଛନ୍ତି, ପଲିଟିକାଲ ପ୍ଲାଟଫର୍ମ ତାକୁ ସେ ଘୋଷଣା କରିଛନ୍ତି, ପଲିଟିକାଲ ପ୍ଲାଟଫର୍ମ ତାକୁ ଲୋକଙ୍କ ପାଖକୁ ଛାଡ଼ିଛନ୍ତି, ପଲିଟିକାଲ ରାଲିରେ, ପ୍ରେସ୍ କନଫରେନ୍ସରେ, ତାଙ୍କର ସମର୍ଥକ, ତାଙ୍କର ଇକୋସିଷ୍ଟମ, ସୋସିଆଲ ମିଡ଼ିଆରେ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମଞ୍ଚକୁ ବ୍ୟବହାର କରିଛି ଏ ନାରେଟିଭକୁ ଚଲାଇବା ପାଇଁ। ତେବେ ରାହୁଲ ଗାନ୍ଧୀ ଆଉ ତାଙ୍କର ସମର୍ଥକ, ରାହୁଲ ଗାନ୍ଧୀ ଏବଂ ତାଙ୍କ ସମର୍ଥକ ଦଳମାନେ ଯେଉଁମାନେ ବର୍ତ୍ତମାନ ଅପୋଜିସନ୍ ଅଛନ୍ତି, ସେମାନେ ୟାକୁ ପାର୍ଲାମେଣ୍ଟରେ ମଞ୍ଚ ଦେବାକୁ ଖୁବ୍ ଚେଷ୍ଟା କରିଥିଲେ, ବଡ଼ ଚେଷ୍ଟା କରିଥିଲେ। ଗୋଟେ ପ୍ରକାର ଜିଦ୍ ଥିଲା। ଆଉ ସେ ଜିଦ୍ କାରଣରୁ, ସେଇ ଦାବି କାରଣରୁ, ସେ ଜିଦ୍ କାରଣରୁ, ସେଇ ଦାବି କାରଣରୁ ୟା ପୂର୍ବର ମନସୁନ ସେସନ ପୁରା ବର୍ବାଦ ହେଇଥିଲା। ଏଇ ସେସନ ବି ସେମିତି ବର୍ବାଦ ହେବାକୁ ଯାଉଥିଲା। 2 ଦିନ ସଂସଦ ପୁରା ଅଚଳ ରହିଲା ଏସ୍ଆଇଆର୍ ଉପରେ ଡିବେଟ୍ ପାଇଁ। ତେବେ ସରକାର ଏସ୍ଆଇଆର୍ ଉପରେ ଡିବେଟ୍ ପାଇଁ ରାଜି ହେଇଗଲେ। ଏକ୍ଜାକ୍ଟଲି ରାଜି ହେଇଗଲେ କୁହାଯିବନି, ଏସ୍ଆଇଆର୍ ଡିବେଟ୍ ପାଇଁ ଗୋଟେ ବାଟ କାଢ଼ି ପାରିଲେ। ବାଟ କାଢ଼ି ପାରିଲେ ମାନେ ଇଲେକ୍ଟ୍ରାଲ ରିଫର୍ମ ଉପରେ ଡିବେଟ୍ ପାଇଁ ପ୍ରସ୍ତୁତ ହେଲେ ବା ତିଆରି କରାଗଲା, ଯାହା ଭିତରେ କି ଏସ୍ଆଇଆର୍ ସ୍ଥାନ ପାଇଯିବ। କାରଣ ଏସ୍ଆଇଆର୍ ଉପରେ ପାର୍ଲାମେଣ୍ଟରେ ଡିବେଟ୍ ହେବା ସମ୍ଭବ ନଥିଲା, ଯେହେତୁ କୌଣସି ଉଠୁଥିବା ପ୍ରଶ୍ନର ଜବାବ ଦେବା ପାଇଁ ସେଠି ଇଲେକ୍ସନ କମିଶନ ଉପସ୍ଥିତ ରହିବେ ନାହିଁ, ସେମିତି କୌଣସି ବ୍ୟବସ୍ଥା ନାହିଁ। ସେ କାରଣରୁ ଇଲେକ୍ଟ୍ରାଲ ରିଫର୍ମ ନାଁରେ ଡିବେଟ୍ ହେଲା।
9 ତାରିଖ, 10 ତାରିଖ, 9 ତାରିଖ 10 ତାରିଖ ଡିବେଟ୍ରେ, 10 ତାରିଖ ଦିନ, 9 ତାରିଖ 10 ତାରିଖ ଡିବେଟ୍ରେ ପାଖାପାଖି ଲୋକସଭାରେ 64 ସଦସ୍ୟ ଭାଗ ନେଇଥିଲେ। ମନୀଷ ତିୱାରୀ କଂଗ୍ରେସ ତରଫରୁ ବା ଅପୋଜିସନ ତରଫରୁ ଡିବେଟ୍ ଆରମ୍ଭ କରିଥିଲେ। ସେଥିରେ ରାହୁଲ ଗାନ୍ଧୀ ଭାଗ ନେଇଥିଲେ। ରାହୁଲ ଗାନ୍ଧୀଙ୍କର 28 ମିନିଟର ଭାଷଣ ଖୁବ୍ ଚର୍ଚ୍ଚାରେ ଥିଲା। ସେ କ'ଣ କହିଲେ, କ'ଣ ନ କହିଲେ, କ'ଣ କହିପାରିଲେ, କ'ଣ ନ କହିପାରିଲେ, ତାର ଉପରେ ବି ଚର୍ଚ୍ଚା ହେଇଛି। ତାର ଜବାବ ଗୃହମନ୍ତ୍ରୀ ଅମିତ ଶାହ ଦେଇଛନ୍ତି 10 ତାରିଖ ଦିନ। ତା ପୂର୍ବରୁ ଯେଉଁମାନେ ସରକାରୀ ଦଳ ତରଫରୁ ଏଇ ଡିବେଟ୍ରେ ଭାଗ ନେଇଥିଲେ, ସେମାନଙ୍କ ଭିତରେ ପ୍ରମୁଖ ବା ଯେଉଁମାନେ ଦୃଢ଼ ଭାବରେ ନିଜ ପକ୍ଷ ରଖିଥିଲେ, ସେମାନଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ନିଶିକାନ୍ତ ଦୁବେଙ୍କ ନାଁ ନିଆଯିବ। ଆଉ ରବିଶଙ୍କର ପ୍ରସାଦ ମଧ୍ୟ ଦୃଢ଼ ଭାବରେ ନିଜ ପକ୍ଷ ରଖିଥିଲେ, ସରକାର ପକ୍ଷ ରଖିଥିଲେ, ଜବାବ ଦେଇଥିଲେ ଅମିତ ଶାହ। ଅମିତ ଶାହଙ୍କର ଘଣ୍ଟେ 32 ମିନିଟର ଜବାବ ଥିଲା। ଏଇ ଘଣ୍ଟେ 32 ମିନିଟ ଭିତରେ ଇଏ ବି ଚର୍ଚ୍ଚାର ବିଷୟ ଏବଂ ତା ଭିତରେ ଏଇ ଘଟଣା ଭିତରେ ଯାହା ଯାହା ଘଟିଗଲା, ତାର ତିନି ମୁଖ୍ୟ ପର୍ଯ୍ୟାୟ, ତାର ତିନି ମୁଖ୍ୟ ଚାପ୍ଟର କୁହାଯିବ ବା ତିନି ମୁଖ୍ୟ ଅଙ୍କ ଆଲୋଚନାର ବିଷୟ ହେଇପାରେ। ଆମେ ତା ଭିତରୁ ଗୋଟାଏ ବିଷୟରେ ଆଲୋଚନା କରିବା, ଯାହା ତିନି ହେଲା। ଗୋଟେ ହେଲା କି ରାହୁଲ ଗାନ୍ଧୀ ପଚାରିଥିବା ସବୁ ପ୍ରଶ୍ନର ଉତ୍ତର ଅମିତ ଶାହ ଦେଲେ କି? ଦ୍ୱିତୀୟ କଥା ହେଲା, ରାହୁଲ ଗାନ୍ଧୀ ଯୋଉ ଚ୍ୟାଲେଞ୍ଜ କରିଥିଲେ ସଭା ଭିତରେ କି ତାଙ୍କର ତିନି ପ୍ରେସ୍ କନଫରେନ୍ସ ଉପରେ ଡିବେଟ୍ ହେଇଯାଉ, ସେ ଅମିତ ଶାହଙ୍କୁ ସିଧା ଚ୍ୟାଲେଞ୍ଜ କରିଥିଲେ, ସେ ଜିନିଷ କ'ଣ? ଆଉ ଶେଷରେ ଯେତେବେଳେ ଅପୋଜିସନ ଗୃହ ତ୍ୟାଗ କଲେ ବିରୋଧରେ, କେବଳ ସେ ଗୋଟେ ବିଷୟ ନୁହେଁ, ସେ ଅପୋଜିସନ ଗୃହ ତ୍ୟାଗ କରିବା ବିଷୟ ନୁହେଁ, ଗୃହ ତ୍ୟାଗ କଲାବେଳେ ଅମିତ ଶାହ ଯାହା କହିଲେ ତାରି ଉପରେ କି ବହୁତ ବିଷୟରେ ମୁଁ ପ୍ରଶ୍ନ କଲା ପରେ ବା ବହୁତ ବିଷୟ ମୁଁ କହିଲା ପରେ ଅପୋଜିସନ ଗୃହ ତ୍ୟାଗ କରିନଥିଲେ, କିନ୍ତୁ ଘୁଷପେଠିଆଙ୍କ କଥା କହିଲା ପରେ ମାନେ ଗୃହତ୍ୟାଗ କରିଗଲେ କାହିଁକି? ତ ଇଏ ତିନି ବିଷୟ ହେଇପାରେ ଯାହା ଉପରେ ଆଲୋଚନା କରାଯିବ। ଆମେ ଏଇ ଗୋଟେ ବର୍ତ୍ତମାନ ପାଇଁ ଗୋଟିଏ ବିଷୟ ଆଲୋଚନା କରିବା କି ରାହୁଲ ଗାନ୍ଧୀ ଯୋଉ ତିନି ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର ଜବାବ ଅମିତ ଶାହ ଦେଲେ କି? ରାହୁଲ ଗାନ୍ଧୀ ବାହାରକୁ ଆସିକି କହିଲେ କି ତାଙ୍କର କୌଣସି ପ୍ରଶ୍ନର ଜବାବ ମିଳିଲା ନାହିଁ। କିନ୍ତୁ ଯେଉଁମାନେ ଅମିତ ଶାହଙ୍କୁ ଜାଣିଛନ୍ତି, ଯେଉଁମାନେ ଅମିତ ଶାହଙ୍କର ଡିବେଟ୍ ଦେଖୁଛନ୍ତି, ସେଥିରେ ଅନ୍ତତଃ ସେମାନେ ବୁଝି ସାରିଥିବେ, ସେମାନେ ଜାଣି ସାରିଥିବେ କି ଅମିତ ଶାହ ତାଙ୍କର ଡିବେଟ୍ ପାଇଁ ଯେତିକି ପ୍ରସ୍ତୁତ ହେଇକି ଆସନ୍ତି, ବୋଧହୁଏ ଆଜି ସଂସଦରେ ଏମିତି କୌଣସି ସାଂସଦ ନାହାନ୍ତି ଯିଏ ଏଇ ମାତ୍ରାରେ ପ୍ରିପେୟାର ହେଉଥିବେ। ଅମିତ ଶାହଙ୍କର ସଦାବେଳେ ଜବାବ ପ୍ରଶ୍ନ ୱାରି ହୁଏ ଆଉ ଜବାବ ପଏଣ୍ଟ ଟୁ ପଏଣ୍ଟ ହୁଏ। ତ ଅମିତ ଶାହ ଯେ ଜବାବ ଦେଇନାହାନ୍ତି ଇଏ କହିବା ଅସମ୍ଭବ। ବାକି ଜବାବ କେତେ ଦୂର ଲୋକ, କେତେ ଦୂର ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିଲା ବା କେତେ ଦୂର ଜନତାକୁ ସନ୍ତୁଷ୍ଟ କରିପାରିଲା, ଇଏ ଅଲଗା କଥା। କିନ୍ତୁ ଅମିତ ଶାହ ତାଙ୍କ ତରିକାରେ ଜବାବ ଦେଇଛନ୍ତି। ତ ପ୍ରଶ୍ନ ଥିଲା ରାହୁଲ ଗାନ୍ଧୀଙ୍କର କି ଚିଫ ଇଲେକ୍ସନ କମିଶନର ଆପଏଣ୍ଟମେଣ୍ଟରେ ଯୋଉ କମିଟି ଗଠନ କରାଯାଇଛି, ସେ କମିଟି ଚିଫ ଜଷ୍ଟିସ ଅଫ ଇଣ୍ଡିଆକୁ କାହିଁକି ବାହାର କରିଦିଆଗଲା? ପ୍ରଶ୍ନ ହେଲା, ଚିଫ ଜଷ୍ଟିସ ଅଫ ଇଣ୍ଡିଆକୁ କମିଟିରୁ କାହିଁକି ବାହାର କରିଦିଆଗଲା? ତା ମାନେ ହେଲା କି committee chief justice of India ଥିଲେ ଆଉ ତାଙ୍କୁ ବାହାର କରିଦିଆଗଲା। ଦ୍ୱିତୀୟ ପ୍ରଶ୍ନ ହେଲା କି ସିସିଟିଭି ଫୁଟେଜକୁ 45 ଦିନ ପରେ, ମାନେ ଭୋଟିଂ ସମୟରେ ସିସିଟିଭି ଫୁଟେଜକୁ 45 ଦିନ ପରେ ନଷ୍ଟ କାହିଁକି କରିଦିଆଯାଉଛି? ତାକୁ ଲମ୍ବା ସମୟ ପରେ ପର୍ଯ୍ୟନ୍ତ କାହିଁକି ରଖାଯାଉନି? ଆଉ ଇଲେକ୍ସନ କମିଶନକୁ, ଚିଫ ଇଲେକ୍ସନ କମିଶନକୁ ଏବଂ ଇଲେକ୍ସନ କମିଶନକୁ ଏ ମାତ୍ରାର ଇମ୍ୟୁନିଟି କାହିଁକି ଦିଆଯାଇଛି, ଲିଗାଲ ଇମ୍ୟୁନିଟି କାହିଁକି ଦିଆଯାଇଛି, ତା ପଛରେ ଉଦ୍ଦେଶ୍ୟ କ'ଣ? ଇଏ ଥିଲା ରାହୁଲ ଗାନ୍ଧୀଙ୍କର ତୃତୀୟ ପ୍ରଶ୍ନ। ମୋଟ ତିନିଟା ପ୍ରଶ୍ନ। ଅମିତ ଶାହଙ୍କର କହିବା କଥା ହେଲା, ପ୍ରଥମ ପ୍ରଶ୍ନର ଉତ୍ତରରେ ଅମିତ ଶାହ କହିଲେ, 73 ବର୍ଷ ପର୍ଯ୍ୟନ୍ତ ସମ୍ବିଧାନ ଆରମ୍ଭ ହେବାଠୁ 73 ବର୍ଷ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନଥିଲା, ଇଲେକ୍ସନ କମିଶନ ଆପଏଣ୍ଟମେଣ୍ଟ ପାଇଁ ସ୍ୱତନ୍ତ୍ର ବଡି ଗଠନ ନଥିଲା। ପ୍ରଧାନମନ୍ତ୍ରୀ ରେକମେଣ୍ଡ କରୁଥିଲେ ତାଙ୍କ ମନ ଇଚ୍ଛା, ତାଙ୍କୁ ପସନ୍ଦ ହେଲା ପରିକା ନା ରାଷ୍ଟ୍ରପତିଙ୍କୁ, ରାଷ୍ଟ୍ରପତି ଆପ୍ରୁଭ କରୁଥିଲେ ବା ରାଷ୍ଟ୍ରପତି ତାକୁ ଦସ୍ତଖତ କରୁଥିଲେ। ଇଏ ଥିଲା ଇଲେକ୍ସନ କମିଶନ ଆପଏଣ୍ଟମେଣ୍ଟର ପ୍ରୋସେସ। ଇଏ 73 ବର୍ଷ ପର୍ଯ୍ୟନ୍ତ ଥିଲା। ତେବେ ଇଏ ଯେଉଁ ସିଲେକ୍ସନ କମିଟି ଗଠନ କରାଯାଇଛି, ଇଏ ବି ନରେନ୍ଦ୍ର ମୋଦିଙ୍କ ସରକାର ତାଙ୍କୁ ଆଡ଼ୁ ତିଆରି କରିନାହାନ୍ତି। ଗୋଟେ ପ୍ରସ୍ତାବ ଥିଲା 5 ଜଜ୍ ବେଞ୍ଚର ସୁପ୍ରିମକୋର୍ଟର କି ଚିଫ ଇଲେକ୍ସନ କମିଶନ ବା ଇଲେକ୍ସନ କମିଶନ ଆପଏଣ୍ଟମେଣ୍ଟ ପାଇଁ ଗୋଟେ କମିଟି ଗଠନ କରାଯାଉ, ତା ପାଇଁ ଲ ଆସୁ।
ଆଉ ଯେଉଁ ପର୍ଯ୍ୟନ୍ତ ସରକାର କୌଣସି ଲ ଆଣିନାହାନ୍ତି, ସେ ପର୍ଯ୍ୟନ୍ତ ଯେଉଁ କମିଟି ରହିବ, ସେ କମିଟିରେ ପ୍ରଧାନମନ୍ତ୍ରୀ, leader of opposition, Chief Justice of India ରୁହନ୍ତୁ। ତାକୁ ନେଇକରି ଗୋଟେ କମିଟି ଗଠନ କରାଯାଉ। ଆଉ ସେ କମିଟି ଥିଲା। 2023 ମସିହାରେ ନରେନ୍ଦ୍ର ମୋଦିଙ୍କ ସରକାର ଲ ନେଇକି ଆସିଲେ। ସେ ଲ ଅନୁସାରେ ଯେଉଁ କମିଟି ତିଆରି ହେଲା, ସିଲେକ୍ସନ କମିଟି ତିଆରି ହେଲା, ସେଥିରେ ପ୍ରଧାନମନ୍ତ୍ରୀ ରହିଲେ, ଲିଡର ଅପୋଜିସନ ରହିଲେ ଆଉ ପ୍ରଧାନମନ୍ତ୍ରୀଙ୍କ ମନୋନୀତ ଜଣେ ମନ୍ତ୍ରୀ ରହିଲେ। ସେଥିରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ ଟେମ୍ପୋରାରୀ କମିଟିରେ ଥିଲେ, ତାକୁ ସ୍ଥାନ ମିଳିଲା ନାହିଁ। ଏମିତି ନୁହେଁ କି କମିଟି ଆଗରୁ ଥିଲା, ସେ କମିଟି ଚିଫ୍ ଜଷ୍ଟିସ୍ ଇଣ୍ଡିଆ ଥିଲେ, ତାକୁ ସେ ବାହାର କରିଦେଲେ। ସେସବୁ ସେମିତି ବିଷୟ ସେମିତି ନୁହେଁ। ବାକି ଏଇ ଯେଉଁ କମିଟି ଗଠନ କରିବା ପାଇଁ ଚିଫ୍ ଜଷ୍ଟିସ୍ ଇଣ୍ଡିଆ ପ୍ରସ୍ତାବ ଦେଇଥିଲେ, ସଜେସନ ଦେଇଥିଲେ, ଏମିତି ନାହିଁ କି ଡାଇରେକ୍ଟ କରିଥିଲେ। ତାପରେ ବି ନରେନ୍ଦ୍ର ମୋଦିଙ୍କ ସରକାର ଆଉ ଇଏ କମିଟି ଗଠନ କରିଛନ୍ତି। ତା ସମ୍ପର୍କିତ ପ୍ରଶ୍ନ ହେଲା, ଯେହେତୁ ତିନି ଜଣିଆ କମିଟି, ଦୁଇ ଜଣ ସରକାରଙ୍କ ଦଳ ତରଫରୁ, ଜଣେ ବିରୋଧୀ ଦଳଙ୍କ ତରଫରୁ, ତେଣୁକରି ଏକ୍ଜିକ୍ୟୁଟିଭର ଡୋମିନେନ୍ସ ଅଧିକ ରହିବ ସରକାର ତରଫରୁ। ଅମିତ ଶାହ ବି ତାର ଜବାବ ଦେଇଛନ୍ତି। ଅମିତ ଶାହଙ୍କର କହିବା କଥା ହେଲା କି କାହା ପାଖରେ 66 ଭାଗ ଭୋଟ ରହିବ, କାହା ପାଖରେ 33% ଭୋଟ ରହିବ, ଇଏ ଜନତା ନିର୍ଦ୍ଧାରଣ କରିଛନ୍ତି। ଜନତା ତାଙ୍କୁ ସରକାର କରିକି ପଠେଇଛନ୍ତି। ତ ଆଜି ଆଙ୍କ ପାଖରେ 66% ଅଛି, କାଲି ଆଉ କାହା ପାଖରେ ବି ରହିବ। ଇଏ ହେଲା ଯେ ଅମିତ ଶାହଙ୍କର ଜବାବ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ କାହିଁକି ସିଲେକ୍ସନ କମିଟିରୁ ବାହାର କରିଦିଆଗଲା। ଦ୍ୱିତୀୟ ପ୍ରଶ୍ନ ଥିଲା, ସିସିଟିଭି ଫୁଟେଜକୁ କାହିଁକି ନଷ୍ଟ କରିଦିଆଯାଉଛି 45 ଦିନ ଭିତରେ? 1951 ଗୋଟେ ନିୟମ ଅଛି କି 45 ଦିନ ଭିତରେ ଇଲେକ୍ସନ ରିଲେଟେଡ୍ କୌଣସି ପ୍ରଶ୍ନ ଉଠେଇବା, ଦାବି କରିବା, କେସ୍ କରିବା, ଯାହା ବି, ଇଏ ରେଜଲ୍ଟ ବାହାରିବାର 45 ଦିନ ଭିତରେ ହିଁ କରାଯାଇପାରିବ। ତାପରେ କୌଣସି ଦାବି, କୌଣସି କେସ୍ର କୌଣସି ମୂଲ୍ୟ ନାହିଁ। ଯେହେତୁ 45 ଦିନ ସମୟ ସୀମା ଅଛି, ତେଣୁକରି 45 ଦିନ ପରେ ସିସିଟିଭି ଏ ଫୁଟେଜକୁ ସାଇତିକି ରଖିବାର କୌଣସି ମାନେ ନାହିଁ। ଇଏ ଥିଲା ଅମିତ ଶାହଙ୍କର ଜବାବ। ବାକି ଯୋଉ ଚିଫ୍ ଇଲେକ୍ସନ କମିଶନକୁ ଇମ୍ୟୁନିଟି ଦିଆଯାଇଛି, ଲିଗାଲ ଇମ୍ୟୁନିଟି। ଇମ୍ୟୁନିଟି ସାଧାରଣତଃ ଗୋଟିଏ ଅଟୋନୋମସ୍ ବଡିକୁ ଏଇଥିରେ ଦିଆଯାଇଥାଏ କି ସେମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରିବେ, ସରକାରଙ୍କ ଚାପରେ ଆସିକି କାମ କରିବେନି। ତେଣୁକରି ତାଙ୍କୁ ରିମୁଭାଲ କରିବାର ଇମ୍ୟୁନିଟି ଅଛି। କେହି ସରକାର ମନ ଇଚ୍ଛା ବାହାର କରିପାରିବେନି, ସେଥିପାଇଁ ଇମ୍ପିଚମେଣ୍ଟ କରିବାକୁ ପଡ଼ିବ। ଲିଗାଲ ଇମ୍ୟୁନିଟି ଅଛି। ଅମିତ ଶାହଙ୍କର କହିବା କଥା ହେଲା, ଇଏ ଆଙ୍କ ସରକାର ନୂଆ ଆକ୍ଟରେ, 2023 ଆକ୍ଟରେ କେବଳ ଯୋଉ ବ୍ୟବସ୍ଥା ଆଗରୁ ଥିଲା, 1951 ଆକ୍ଟରେ ଯୋଉ ବ୍ୟବସ୍ଥା ଥିଲା, ତାକୁ କେବଳ କୋଡିଫାଇ କରିଛନ୍ତି। ଏତିକି ଇମ୍ୟୁନିଟି ଭିନ୍ନ ଭିନ୍ନ ଧାରାରେ ମୂଳରୁ ଚିଫ୍ ଇଲେକ୍ସନ କମିଶନକୁ ଆଭେଲେବଲ ଥିଲା। ଏଥିରେ ନରେନ୍ଦ୍ର ମୋଦିଙ୍କ ସରକାର କିଛି ପରିବର୍ତ୍ତନ କରିନାହାନ୍ତି, କେବଳ ତାକୁ କୋଡିଫାଇ କରିଛନ୍ତି। ଇମ୍ୟୁନିଟି ହେଲା କି in office election related କୌଣସି ଆକ୍ସନ ପାଇଁ, କୌଣସି ଷ୍ଟେଟମେଣ୍ଟ ପାଇଁ ଇଲେକ୍ସନ କମିଶନଙ୍କ ଉପରେ କେସ୍ କରାଯାଇପାରିବ ନାହିଁ। ଇଲେକ୍ସନ କମିଶନ ଅଫିସରେ ଥିଲା ପରେ, ଏପରିକି ଅଫିସରୁ ଗଲା ପରେ, ରିଟାୟାର୍ଡ କଲା ପରେ ମଧ୍ୟ। ଆଚ୍ଛା, ରିଟାୟାର୍ଡ କଲା ପରେ ଇଲେକ୍ସନ କମିଶନଙ୍କ ଉପରେ କେସ୍ କରାଯାଇପାରିବ ନାହିଁ, ୟାକୁ ନେଇକି ବଡ଼ ଅଭିଯୋଗ ଅଛି ଅପୋଜିସନର। ରାହୁଲ ଗାନ୍ଧୀ ତ କହୁଛନ୍ତି କି ତାଙ୍କ ସରକାର ଆସିଲେ ଏ ନିୟମକୁ ରଦ୍ଦ କରିଦେବେ ଏବଂ ରେଟ୍ରୋସ୍ପେକ୍ଟିଭଲି ନିୟମ ଆସିବ। ଏବଂ ତାଙ୍କର ସିଧା ଦାବି ବି ବା ଘୋଷଣା ବି କୁହାଯାଉ କି ଚ୍ୟାଲେଞ୍ଜ ବି କୁହାଯାଉ କି ଯେଉଁମାନେ ବର୍ତ୍ତମାନ ଇଲେକ୍ସନ କମିଶନ ଅଛନ୍ତି, ଯେଉଁମାନେ ଭୋଟ ଚୋରି କରୁଛନ୍ତି, ସେମାନଙ୍କୁ ସେ ଛାଡ଼ିବେ ନାହିଁ। ନୂଆ ଆକ୍ଟକୁ ବଦଳେଇକି, ଆକ୍ଟକୁ ପରିବର୍ତ୍ତନ କରିକି ସେମାନଙ୍କୁ ଦଣ୍ଡିତ କରିବେ। ଇଏ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଚ୍ୟାଲେଞ୍ଜ ଅଛି। ତ ଇଏ ହେଲା ତିନି ପ୍ରଶ୍ନ। ଏ ତିନି ପ୍ରଶ୍ନର ଜବାବ ଅମିତ ଶାହ ଦେଇଛନ୍ତି। ବାକି ତାର ସାଇଡ଼ରେ ଯାହା ଯାହା ପକ୍ଷ ଥିଲା, ସେସବୁ ବିଷୟ ଆଲୋଚନା ହେଲା। ଧନ୍ୟବାଦ।